ନମାମି ଶ୍ରୀମାତୃମିରାରବିନ୍ଦୁ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପ୍ରଥମ ଅଧ୍ୟାୟ ଦି ୱାର୍ଲଡ ଷ୍ଟେୟାର। ଆମେ ଗତ ଅଧିବେଶନ ପର୍ଯ୍ୟନ୍ତ ଏହି ଅଧ୍ୟାୟ 99 ପୃଷ୍ଠା 24 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। ଆମେ ଦେଖିଛୁ ଯେ ଏଇ ଯେଉଁ ଜଗତ, ଏଇ ଜଗତକୁ ଯାହାକୁ ଆମେ ଜଡ଼ ଜଗତ ବୋଲି କହୁଛୁ ଏବଂ ଏହି ଜଡ଼ ଜଗତରେ ବିଶେଷ କିଛି ସମ୍ଭବ ନୁହେଁ ବୋଲି ଦାର୍ଶନିକମାନେ କହନ୍ତି। ଜଗତକୁ ଛାଡ଼ି ଅନ୍ୟତ୍ର କେଉଁଠି ସେହି ବ୍ରହ୍ମ ଉପଲବ୍ଧି ହୋଇପାରେ। ଆଉ ଯେଉଁମାନେ ସ୍ଥୂଳ ଜଡ଼ବାଦୀ, ଭୌତିକବାଦୀ, ସେମାନେ ଏଠାରେ ଜୀବନକୁ ଉପଭୋଗ କରିବାର ବାର୍ତ୍ତା ଦିଅନ୍ତି, ଭୌତିକ ସୁଖ ପ୍ରାପ୍ତି ପାଇଁ ପ୍ରୟାସ କରନ୍ତି। କିନ୍ତୁ ଏହି ଜଗତ ଯେ ଅହେତୁକ ଭାବରେ, ନିରର୍ଥକ ଭାବରେ ସୃଷ୍ଟି ହୋଇଛି, ଏହା ଆମେ ଆଦୌ କହିପାରିବା ନାହିଁ। ଏହି ଜଗତ ଭିତରେ ହିଁ ସେହି ପରମ ସ୍ରଷ୍ଟାଙ୍କର ସକଳ ଯୋଜନା ଅନ୍ତର୍ନିହିତ ହୋଇ ରହିଛି। ତାକୁ ଆମେ ଗତ ଅଧିବେଶନରେ ଆଲୋଚନା କରୁଥିଲେ। If earth were all and this were not is in her, thought could not be, nor life delight's response. ଯଦି ଏଇ ମହାନ ସମ୍ଭାବନା ସକଳ ଏଇ ଜଗତ ଭିତରେ ନଥାନ୍ତା, ତାହେଲେ ଚିନ୍ତା କିମ୍ବା ଆନନ୍ଦ ଏସବୁର, ଜୀବନ ଆନନ୍ଦର ଉତ୍ପତ୍ତି ଆଦୌ ସମ୍ଭବ ହୋଇନଥାନ୍ତା। ଏଇଭଳି ଏକ ଆତିଶଯ୍ୟକୁ ବହନ କରି ପୃଥିବୀ ଏକଦା ମଣିଷକୁ ଜନ୍ମ ଦେଇଛି ଏବଂ ମଣିଷଠାରୁ ଆହୁରି ଉଚ୍ଚତର ଜୀବନକୁ ଏଠାରେ ସମ୍ଭବ କରିବା ପାଇଁ ସେ ନିଜେ ପ୍ରସ୍ତୁତ ହେଉଛି ଏବଂ ସକ୍ଷମ ହେବ। Earth by this golden superfluity bore thinking men and more than men shall bear. Savitri ଅନ୍ୟ ଅଧ୍ୟାୟରେ, ଅନ୍ୟ ପୃଷ୍ଠାରେ ଥିବା ପ୍ରସଙ୍ଗକୁ ମଧ୍ୟ ଆମେ ଉପସ୍ଥାପନ କରିଥିଲେ ଯେ ଯେହେତୁ ଭଗବାନ ଏହି ପୃଥିବୀକୁ ଜନ୍ମ ସୃଷ୍ଟି କରିଛନ୍ତି, ଏହି ପୃଥିବୀ ତା ଭିତରେ ଥିବା ଭଗବାନଙ୍କୁ ନିଶ୍ଚିତ ଭାବରେ ପ୍ରକାଶିତ କରିବ। ତାପରେ ଆମେ ସେଇ ହାୟର ସ୍କିମ୍ସ, ଆଉ ଗୋଟେ କଥା ଯୋଉଟା ପ୍ରଭୁ କହୁଥିଲେ, this higher scheme of being is our cause. A higher scheme of being. ମଣିଷ ଏଠାରେ କେବଳ ମଣିଷ ହୋଇ ଦୁଃଖ, ଯନ୍ତ୍ରଣା, ଦୈନ୍ୟ, ଦାରୁଣ ବେଦନା ଏସବୁକୁ ଭୋଗି ଜୀବନକୁ ବଞ୍ଚିବା ପାଇଁ ଆସିନାହିଁ। ହାୟର ସ୍କିମ୍, ଏକ ମହତ୍ତର ଯୋଜନା ଏଇ ବିବର୍ତ୍ତନର ପଶ୍ଚାତରେ ରହିଛି ବା ଜୀବନର ପଶ୍ଚାତରେ ରହିଛି। ସେ ମହତ୍ତର ଯୋଜନା କ'ଣ? ବାରମ୍ବାର ସେ କଥା ଆମେ କୋଟ୍ କରୁଛୁ, ଉଦ୍ଧୃତ କରି ଆସୁଛୁ ସାବିତ୍ରୀ ମହାକାବ୍ୟରୁ। Immortality, spirit's room, pure perfection, shadowless bliss, ଏଇଟା ହେଉଛି ସେ ହାୟର ସ୍କିମ୍। ଏସବୁ ଏକଦା ବିବର୍ତ୍ତନର ଧାରାରେ ଜୀବକୁ ପ୍ରାପ୍ତ ହେବ ଏବଂ ଏହି ଶକ୍ତି, ସାମର୍ଥ୍ୟ, ତତ୍ତ୍ୱ, ଉପାଦାନରେ ମଣିଷ ବିବର୍ତ୍ତିତ ହେବ। ଆଜି ଆମେ ଆଲୋଚନା କରିବା ପୃଷ୍ଠା 99, ଲାଇନ୍ 25 ପର, ଲାଇନ୍ 25ରୁ। Once in the vigil of a deathless gaze, these greats had marked her giant downward plunge, the white and prone leap of a Godhead's fall. Our life is a holocaust of the Supreme. ଆମେ ଯେଉଁ କହୁଛୁ ଯେ once in the vigil of a deathless gaze, ଗୋଟେ ଡେଥଲେସ୍ ଗେଜ୍, ଅମର ଏକ ଦୃଷ୍ଟି, ଗୋଟିଏ ସତର୍କ ବା ଜାଗ୍ରତ ମୁହୂର୍ତ୍ତରେ ସେ ପ୍ରକୃତରେ ଯେତେବେଳେ ଦୃଷ୍ଟିନିପାତ କଲେ, these grades had marked harsh and downward plunge. ଏ ଯେଉଁ ଗ୍ରେଡ୍ସ, ସୋପାନ ଶ୍ରେଣୀ ଗୁଡ଼ିକ ଥିଲା, ladders for ascent and descent, consciousness, ସେସବୁର ସେ ଯେଉଁ ସିଡ଼ିର ବା ସୋପାନର ପାହାଚ ସବୁକୁ ଚେତନା ଖଞ୍ଜି ଦେଇଥିଲା ସ୍ତର ପରେ ସ୍ତର। ତ these grades, ଏଇ ଯେଉଁ ladder of consciousness, it had marked, ପରିଲକ୍ଷିତ କରିଥିଲା କ'ଣ ନାଇଁ, ହାର୍ଶ ଆଣ୍ଡ ଡାଉନୱାର୍ଡ ପ୍ଲଞ୍ଜ, ଗୋଟେ ଡାଉନୱାର୍ଡ ପ୍ଲଞ୍ଜ, ନିମ୍ନ ଆଡ଼କୁ ଗୋଟେ ଉଗ୍ର ଲମ୍ଫ। ପ୍ଲଞ୍ଜର ଅର୍ଥ ହେଉଛି ଦ୍ରୁତ ବେଗରେ ଲମ୍ଫ ପ୍ରଦାନ କରିବା। ତ ଗୋଟେ ଡାଉନୱାର୍ଡ, ପ୍ରଥମେ ଚେତନାର ଗୋଟେ ଡାଉନୱାର୍ଡ, ଯାହାକୁ ଆମେ ଇନଭଲ୍ୟୁସନ ବୋଲି କହୁଛୁ, ଏବଂ ଏଠାରେ ଶ୍ରୀ ଅରବିନ୍ଦଙ୍କର ମତର ନୂତନତ୍ୱ ରହିଛି। ଏକଥା ବି ଆମେ ଅନେକ ଥର ଆଲୋଚନା କରିସାରିଛୁ। ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଭୁ ଲେଖୁଛନ୍ତି ଯେ ବିଜ୍ଞାନ ବିବର୍ତ୍ତନର କଥା କହେ ସତ, କିନ୍ତୁ ଗୋଟିଏ ପ୍ରଶ୍ନରେ ନିରୁତ୍ତର, ତାହା ହେଲା ୱାଇ this evolution? ଏ ବିବର୍ତ୍ତନ ହେବ କାହିଁକି? ତାକୁ ନେଇ ଶ୍ରୀଅରବିନ୍ଦ କହୁଛନ୍ତି ଭାରତର ବେଦାନ୍ତ ଦର୍ଶନରେ ଏହାର ସମାଧାନ ଅଛି ଏବଂ କହୁଛନ୍ତି there is involution, ଏକ ସଂବର୍ତ୍ତନ, ଏକ ସମ୍ପୃକ୍ତି, ଏକ ସମ୍ପୃକ୍ତି ବିବର୍ତ୍ତନକୁ ସମ୍ଭବ କରିଛି। That supreme consciousness, ପରାଚେତନା, ସେ ନିଶ୍ଚେତନା ଭିତରେ ସମ୍ପୃକ୍ତ ହୋଇଛନ୍ତି, ଇନଭଲ୍ଭ ହୋଇଛନ୍ତି, ନିମଜ୍ଜିତ ହୋଇଛନ୍ତି। ସେଇଠୁ ବିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଉଛି। So it is a downward plunge. The wide and prone leap of a Godhead's fall. ଏହା ହେଉଛି ଏକ ବ୍ୟାପକ ଏବଂ ସାଷ୍ଟାଙ୍ଗ, ପ୍ରୋନ୍ ମାନେ ପୁରା ସାଷ୍ଟାଙ୍ଗ ବୋଲି ଯାହା କୁହାଯାଏ, leap of a Godhead's fall, ଦେବତାଙ୍କର ଏକ ବିଶାଳ ଅଧୋପତନ। ଚେତନା କୁହାଯାଉ ବା ସେଇ ପରମ ପୁରୁଷଙ୍କର କଥା କୁହାଯାଉ, ତାଙ୍କର ଏହା ହେଉଛି ଏକ ଅଧୋପତନ। ସେ ତାଙ୍କର ସେ ବ୍ଲିସଫୁଲ ଷ୍ଟେଟ୍ କୁହାଯାଉ, delighted state, state of full consciousness, ଏସବୁକୁ ପରିତ୍ୟାଗ କରି ସେ ଲମ୍ପ ପ୍ରଦାନ କରିଛନ୍ତି। ତାର ବର୍ଣ୍ଣନା ମଧ୍ୟ ବା ତାର ଉଲ୍ଲେଖ ଏଇ ଦୁଇ ଚାରି ଧାଡ଼ି ପରେ ଅଛି, ଆମେ ଆଲୋଚନା କରିବା ଯେ କେମିତି ଦେବତ୍ୱକୁ ବିସର୍ଜନ କରି ଏଇ ପୃଥିବୀକୁ ଅବତରଣ କରି ଆସିଛନ୍ତି। ତ ଏହାକୁ କୁହାଯାଉଛି ଗଡହେଡ୍ସ ଫଲ୍। ପ୍ରଭୁ ତାଙ୍କର କବିତାରେ ମଧ୍ୟ କହୁଛନ୍ତି, "Even in rest I am God." God's Labour, A God's labour କବିତାରେ ଦେଖିଲେ ଏ କଥା ଆହୁରି ସ୍ପଷ୍ଟ ଭାବରେ ପ୍ରଭୁ ଲେଖୁଛନ୍ତି ଯେ କିଭଳି ସେ ତାଙ୍କର ଦେବସ୍ୱରୂପକୁ ବିସର୍ଜନ କରି ଏହି କର୍ଦ୍ଦମାକ୍ତ ପୃଥିବୀକୁ ଓହ୍ଲାଇ ଆସିଛନ୍ତି, ଏଠାରେ ସ୍ୱର୍ଗ ଏବଂ ପୃଥିବୀକୁ ଯୋଡ଼ିଦେବା ପାଇଁ, ଏକ ସେତୁ ନିର୍ମାଣ କରିବା ସକାଶେ। The wide and prone leap of a Godhead's fall. Our life is a holocaust of the Supreme. ଏବଂ କହୁଛନ୍ତି ଆମର ଜୀବନ ହେଉଛି ବା ଏ ପାର୍ଥିବ ଜୀବନ, ଏହା ହେଉଛି ସେଇ ପରମଙ୍କର, ଏକ ଆତ୍ମାହୁତି, ଏକ ଆତ୍ମବଳି, ଏକ ଆତ୍ମଦାନ। ସେ ହିଁ ନିଜକୁ ସମ୍ପୂର୍ଣ୍ଣ ରୂପେ ଏହି ଜଗତ ସକାଶେ ଦେଇ ଦେଇଛନ୍ତି। ତେଣୁ ଏଇ ଯେଉଁ ମୃତ୍ୟୁହୀନ ଦୃଷ୍ଟି, vigil of a deathless gaze, ପ୍ରକୃତରେ ସୃଷ୍ଟିତତ୍ତ୍ୱ ବିଷୟରେ ଉପନିଷଦରେ, ଭାଗବତ ମହାପୁରାଣରେ ଟିକିଏ ଭିନ୍ନ ଭିନ୍ନ ଢଙ୍ଗରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ କହୁ ଯେ ସୃଷ୍ଟି କେମିତି ସମ୍ଭବ ହେଲା। ଆମେ କହୁନାହିଁ ଏକୋହମ ବହୁଶ୍ୟାମ। ଏକୋହମ ବହୁଶ୍ୟାମ ତତ୍ତ୍ୱ, ଏହା ଛାନ୍ଦୋଗ୍ୟ ଉପନିଷଦ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ଛାନ୍ଦୋଗ୍ୟ ଉପନିଷଦ ଷଷ୍ଠ ଅଧ୍ୟାୟ ଦ୍ୱିତୀୟ ଖଣ୍ଡ, ଦ୍ୱିତୀୟ ଖଣ୍ଡର ତୃତୀୟ ମନ୍ତ୍ରରୁ ଏହାର ଉଲ୍ଲେଖ ରହିଛି। ତଦୈକ୍ଷତ ବହୁଶ୍ୟାମ ପ୍ରଜାୟେତି ତତ୍ ତେଜୋ ଅସୃଜତଃ। ତତ୍ ତେଜ ଈକ୍ଷତ ବହୁଶ୍ୟାମ ପ୍ରଜାୟେତି ତତ୍ ଅପୋ ଅସୃଜତଃ ତସ୍ମାଦ୍ୟତ୍ର କ୍ୱ ଚ ଶୋଚତି ସ୍ୱେଦତେ ବା ପୁରୁଷସ୍ତେଜସ ଏବ ତଦଧ୍ୟାପୋ ଜାୟନ୍ତେ। ଏହାର ଅର୍ଥ ହେଉଛି ଯେ ସ ଈକ୍ଷତେ ତଦୈକ୍ଷତ, ତତ୍ ସେଇ ପରମ ସତ୍ୟ ଦେଖିଲେ ଏବଂ ଚିନ୍ତା କଲେ କ'ଣ, ବହୁଶ୍ୟାମ ପ୍ରଜାୟେତି, ମୁଁ ଅନେକରେ ପରିଣତ ହେବି। ଆଣ୍ଡ ଏଇ ଯେଉଁ ସୁପ୍ରିମ will, ଏଇ ଯେଉଁ ପରମ ସଂକଳ୍ପ ଅନେକରେ ହେବି, ଏଇ ଅନେକ ହେବି କ'ଣ କରିଛି? ଅନେକ ହେବି ପ୍ରକୃତି ସକଳକୁ ସୃଷ୍ଟି କରିଛି। ଉପନିଷଦରେ କହୁଛି ସେ ଏଭଳି ଭାବରେ ସଂକଳ୍ପ କରିବା ମାତ୍ରକେ ଅଗ୍ନି, ପୁଣି ଅଗ୍ନି ସଂକଳ୍ପ କରୁଛନ୍ତି, ଦେଖୁଛନ୍ତି ଏବଂ ସଂକଳ୍ପ କରୁଛନ୍ତି। ଏଇ ଅଗ୍ନିଟି ଆମେ ସ୍ଥୂଳ ଅଗ୍ନି ନୁହଁ, ଅଗ୍ନି ଦେଖୁଛନ୍ତି, ସଂକଳ୍ପ କରୁଛନ୍ତି, ବହୁରେ ପରିଣତ ହେବେ। ସେଇଠୁ ଆପ ବା ଜଳର ସୃଷ୍ଟି ହେଉଛି। ତାପରେ ପୁଣି ଜଳ ଯେତେବେଳେ ନିଜକୁ ଅନେକରେ ପ୍ରକାଶିତ କରିବାକୁ ଚାହୁଁଛନ୍ତି, ସେଇଠୁ ଅନ୍ନର ସୃଷ୍ଟି ହେଉଛି। ଏଇଭଳି ଭାବରେ ଜଡ଼ ଜଗତର ବିକାଶ ହେଉଛି। ଏଇଟା ଉପନିଷଦର ବାର୍ତ୍ତା। ଐତରୀୟ ଉପନିଷଦରେ ମଧ୍ୟ ସେଇ କଥା କୁହାଯାଇଛି ଯେ ଐତରୀୟ ଉପନିଷଦରେ କହୁଛନ୍ତି ସ ଈକ୍ଷତେ ଲୋକାମ ଅନୁସୃଜତଃ, ସେ ଦେଖୁଛନ୍ତି ଏବଂ ଲୋକ ବା ଜଗତ ସକଳକୁ। ଐତରୀୟ ଉପନିଷଦରେ କୁହାଯାଉଛି ଯେ ପ୍ରଥମେ ଏଠାରେ କିଛି ନଥିଲା। ପ୍ରଥମେ କିଏ ଥିଲେ? ନାଇଁ, ସେ ପରମ ସତ୍ ଥିଲେ। ଓମ୍ ଆତ୍ମା ବା ଇଦମେକ ଏବାଗ୍ର ଆସିତ। କେବଳ ସୃଷ୍ଟିର ପୂର୍ବରୁ ଏଇ ଜଗତରେ ଏକମାତ୍ର ଆତ୍ମସ୍ୱରୂପରେ ସେ ହିଁ ବିଦ୍ୟମାନ ଥିଲେ। ସେମାନେ ସେ ସତ୍, ଟ୍ରୁଥ, ନାନ୍ୟତ କିଞ୍ଚନ ମିଶତ, ଆଉ କିଛି ନଥିଲା। ସ ଇମାନ ଲୋକାନୁସୃଜତଃ, ସେ ଏଇସବୁ ଲୋକକୁ ସୃଜନ କରିଛନ୍ତି, ସୃଷ୍ଟି କରିଛନ୍ତି। କିଭଳି କରିଛନ୍ତି? ନାଇଁ, ସ ଆଉ ଗୋଟେ ମନ୍ତ୍ରରେ କୁହାଯାଉଛି ସ ଇକ୍ଷତେ ମେ ନୁ ଲୋକା, ସେ ବିଚାର କଲେ ଯେ ଏଇ ସକଳ ଲୋକ ବା ଏଇ ଲୋକକୁ ମୁଁ ସୃଷ୍ଟି କରିବି। ତେଣୁ ତାଙ୍କର ସଂକଳ୍ପରୁ ଏହାକୁ ଆମେ ଭିଜିଲ will ବୋଲି କୁହା, ମାନେ ଭିଜିଲ ଗେଜ୍ ବୋଲି, vigil of a deathless gaze କହିପାରିବା। ତା ପରଠୁ ଆରମ୍ଭ ହୋଇଯାଉଛି ସୃଷ୍ଟିର ପ୍ରକ୍ରିୟା ଏବଂ ଲମ୍ଫ ପ୍ରଦାନ କରୁଛନ୍ତି। ଗ୍ରେଡ୍ ବୋଲି କୁହାଗଲା ସ୍ତରକୁ ସ୍ତର ଯେଉଁଟା ଅଛି। ବିବର୍ତ୍ତନ ପାଇଁ ଆମେ ଯେଉଁ ସ୍ତର ଖଞ୍ଜିଛୁ, ଏଇ ସଂବର୍ତ୍ତନ ପାଇଁ ମଧ୍ୟ ଆମେ ସେଇ ସ୍ତର ଜାଣିବେ ନାଇଁ। ସେ ପରାଚେତନରୁ ସଚ୍ଚିତ ଆନନ୍ଦର ସ୍ତରରୁ ଆସୁଛନ୍ତି ବିଜ୍ଞାନମୟ କୋଷକୁ, ବିଜ୍ଞାନମୟ କୋଷରୁ ଆସୁଛନ୍ତି ମନୋମୟ କୋଷ, ପ୍ରାଣମୟ କୋଷ ଏବଂ ଶରୀରର ବା ଅନ୍ନମୟ କୋଷ। ଏଇଠୁ ଯେତେବେଳେ ବିବର୍ତ୍ତନ ଆରମ୍ଭ ହେଉଛି, ତଳୁ ନିଶ୍ଚେତନାରୁ ଆରମ୍ଭ ହେଉଛି ଜଡ଼, ଜଡ଼ ଭିତରେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ସଚ୍ଚିତ ଆନନ୍ଦ। ତ ଏଇଟା ଗୋଟେ ଗ୍ରେଡ୍, ସ୍ତରକୁ ସ୍ତର ଗୋଟେ ସୋପାନ ଭଳି ସଜ୍ଜିତ ହୋଇ ରହିଛି। These ଗ୍ରେଡ୍ସ, ଏଇସବୁ ସ୍ତର ତାର ବିପୁଳ ଅଧୋପତନ, ସେ ଯେଉଁ ଗୋଟେ ବିଶାଳ ଲମ୍ଫ, ସତେ ଯେମିତି କୌଣସି ଏକ ପାହାଡ଼ର ତୀଖରୁ ଭୂମିକୁ ଲମ୍ଫ ପ୍ରଦାନ କରିବା, ମାନେ from the extreme height to the extreme depth, ପରମ ଶିଖରରୁ ପରମ ଗହ୍ୱର, ଚରମ ଗହ୍ୱରକୁ, ଅତଳ ଗହ୍ୱରକୁ ଲମ୍ଫ ପ୍ରଦାନ କରିବା। So this plunge was not an ordinary plunge. ଏହି ଲମ୍ଫ ଏକ ସାଧାରଣ ଲମ୍ଫ ନଥିଲା, ଏହା ଥିଲା ଏକ ଆତ୍ମହୁତି ସଦୃଶ ଲମ୍ଫ। These grades had marked her giant downward plunge, the wide and prone leap of Godhead's fall. ଏକ ଦିବ୍ୟ ସତ୍ତାର ତାହା ଥିଲା ଏକ ବ୍ୟାପକ ଏବଂ ଅଧୋମୁଖ ଲମ୍ଫ। ଆପଣମାନେ ଦୃଶ୍ୟକୁ ଦେଖିପାରିବେ, ଯେମିତି ଯେଉଁ ସୁଇମିଂ ପୁଲ୍ ଗୁଡ଼ିକରେ ଯେଉଁ ସୁଇମର ମାନେ ସେ ଯେଉଁ ଜମ୍ପ ପାଇଁ ଯେଉଁ ପଟା ଥାଏ, ସ୍ପ୍ରିଙ୍ଗ ପଟା, ତା ଉପରେ ଛାଡ଼ିକି କେମିତି ସେମାନେ ଡାଉନୱାର୍ଡ଼, ମୁଣ୍ଡକୁ କେମିତି ତଳ କରିକି ସେମାନେ ଲମ୍ଫ ପ୍ରଦାନ କରନ୍ତି। ଏବଂ ଏହା ହେଲା ସର୍ବଶେଷ ଭାବରେ ପରମଙ୍କର ଏକ ଆତ୍ମହୁତି। ପରମଙ୍କର ଆତ୍ମହୁତି କହିଲେ ବର୍ତ୍ତମାନ ଆମେ ପୁଣି ଦେଖିବେ ସେ ପୁରୁଷ ପ୍ରକୃତିର କଥା, ସଂକଳ୍ପର କଥା। ସେଇ ପରମ ଚେତନା ସଂକଳ୍ପ କରୁଛନ୍ତି, ତାପରେ ତାଙ୍କ ଭିତରୁ ହିଁ ଚେତନା ବା ପ୍ରକୃତିଙ୍କର ଉଦ୍ଭବ ହେଉଛି ଏବଂ ସେହି ପ୍ରକୃତିରେ କାର୍ଯ୍ୟଟିକୁ ଆରମ୍ଭ କରୁଛନ୍ତି। The great world mother by her sacrifice has made her soul the body of our state. Accepting sorrow and unconsciousness, divinity sleeps from its own splendors of the many patterned ground of all we are. କହୁଛନ୍ତି ପ୍ରଭୁ, our life is a holocaust of the Supreme. ତାପରେ କହୁଛନ୍ତି, the great world mother by her sacrifice. World mother ଦୁଇଟାକୁ କ୍ୟାପିଟାଲ କରୁଛନ୍ତି, ସେଇ ଦିବ୍ୟ ଜନନୀ ସାକ୍ରିଫାଇସ୍। ଏଇ ଜାଗାରେ ସାକ୍ରିଫାଇସ୍ର ସର୍ବଶ୍ରେଷ୍ଠ ଅର୍ଥ, ସର୍ବଶ୍ରେଷ୍ଠ ବ୍ୟାଖ୍ୟା ଆମେ ଦେଇପାରିବେ। ସାକ୍ରିଫାଇସ୍ କହିଲେ ଆମେ ସମସ୍ତେ ସାକ୍ରିଫାଇସ୍ଟିକୁ ଗୋଟେ ଅର୍ଡ଼ିନାରୀ ଶବ୍ଦ ଭାବରେ ଆମେ ବ୍ୟବହାର କରୁନେ। ବାପା ମା ପିଲାମାନଙ୍କ ପାଇଁ ତାଙ୍କର ଜୀବନକୁ ସାକ୍ରିଫାଇସ୍ କରନ୍ତି, ଆଉ କିଏ କ'ଣ ସାକ୍ରିଫାଇସ୍ କରେ, ଏଇଟାକୁ ଆମେ ସାକ୍ରିଫାଇସ୍ ଏଭଳି ଅତି ଲଘୁ ଅର୍ଥରେ ମଧ୍ୟ ସାକ୍ରିଫାଇସ୍କୁ ଆମେ ବ୍ୟବହାର କରୁ। କିନ୍ତୁ ଏଠାରେ ଯେଉଁ ସାକ୍ରିଫାଇସ୍ କଥା କୁହାଯାଉଛି, ସର୍ବସ୍ୱକୁ ସେ ତ୍ୟାଗ କରୁଛନ୍ତି ଫର୍ ନଥିଙ୍ଗ, କୌଣସି ସ୍ୱାର୍ଥ ସାଧନ ସକାଶେ ନୁହଁ, ବରଂ ସେଇ deathless vigil, deathless eyes gaze, vigil gaze, ସେ ଯେଉଁ ସତର୍କ ଦୃଷ୍ଟି, ସଜାଗ ଦୃଷ୍ଟି, ସେଇ ସଜାଗ ଦୃଷ୍ଟିଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଦିବ୍ୟ ଜନନୀ, ବିଶ୍ୱଜନନୀ ସେ କ'ଣ କରୁଛନ୍ତି? ତାଙ୍କର ସର୍ବସ୍ୱକୁ ସେ ତ୍ୟାଗ କରୁଛନ୍ତି, ଉତ୍ସର୍ଜନ କରୁଛନ୍ତି ଏବଂ has made her soul the body of our state, ଏବଂ ତାଙ୍କ ଆତ୍ମାକୁ ହିଁ ସେ ଆମ୍ଭମାନଙ୍କର ଏ ଯେଉଁ ଏକ୍ଜିଷ୍ଟେନ୍ସ, ସ୍ଥିତିର ଶରୀର ଭାବରେ, ଏ ସ୍ଥିତିର ଭୂମି ଭାବରେ ପରିଣତ କରିଛନ୍ତି। ଆପଣ ଦେଖିବେ, ମା ବହିରେ ବି ପ୍ରଭୁ ଏ କଥା ଲେଖୁଛନ୍ତି ଯେ ଆମେ ଯାହାକୁ ପୁରୁଷ ଯଜ୍ଞ ବୋଲି କହୁ, ଯଥାର୍ଥରେ ଏହା ହେଉଛି ବିଶ୍ୱଜନନୀଙ୍କର ଆତ୍ମବଳି। Accepting sorrow and unconsciousness, divinity sleeps. ତାଙ୍କର ସେ ଦିବ୍ୟତ୍ୱକୁ ତ୍ୟାଗ କରି, ପରିହାର କରି ଏବଂ ଏହି ଜଗତର ଦୁଃଖ ଯନ୍ତ୍ରଣା ଅଚେତନାକୁ ସ୍ୱୀକାର କରି, from its own splendors wove, ଏବଂ ତାଙ୍କର ନିଜର ଚମତ୍କାରିତାରୁ ସେ ବୟନ କରିଛନ୍ତି କ'ଣ? The many patterned ground of all we are. ଆମେମାନେ ଏଠାରେ ଯେଉଁ ମେନି ପ୍ୟାଟର୍ନ, ବହୁ ବିଚିତ୍ର ଧାରାରେ ଏଠାରେ ଜୀବନ ଧାରଣ କରୁଛୁ, ଏହି ବହୁ ବିଚିତ୍ର ଧାରା ଜୀବନର ଭିତ୍ତିଭୂମିକୁ ସିଏ ହିଁ ତାଙ୍କର ସେ ବିସ୍ମୟକର ବା ଅତି ସ୍ପ୍ଲେଣ୍ଡର୍ସ, ମହନୀୟ ତନ୍ତୁ ଦ୍ୱାରା ବୟନ କରିଛନ୍ତି। ଏହି ପ୍ରସଙ୍ଗରେ ଆମେ ସିଧାସଳଖ ମାଙ୍କୁ ଯୋଡ଼ି ପାରିବା। ଠିକ କଥା ବି ମୁଁ କହିଛି, ପୁଣି ଥରେ ସ୍ମରଣ କରିଦେଉଛି। ଗୋଟିଏ ସମୟରେ ଏଇଟା ମାତୃରଚନାବଳୀ ତ୍ରୟୋଦଶ ଖଣ୍ଡ ଭଲ୍ୟୁମ୍ 13ରେ ଉଲ୍ଲେଖ ଅଛି। କେହି ଜଣେ ଆଶ୍ରମର ସାଧକ ହୁଅନ୍ତୁ ବା ସାଧିକା ହୁଅନ୍ତୁ, ମାଙ୍କୁ ପ୍ରଶ୍ନ କରୁଛନ୍ତି। ତା ପୂର୍ବରୁ କେଉଁ ପ୍ରସଙ୍ଗରେ ଆଲୋଚନା କରୁଥିବେ, କେଉଁ ପ୍ରସଙ୍ଗରୁ ଏହା ରିଲେଟ୍ ହେଇଥିବ ଆମେ କହିପାରିବା ନାହିଁ। ହୁଏତ କିଛି ଆଲୋଚନା କରୁଛନ୍ତି, ମା ସୃଷ୍ଟି କଥା କହିଥିବେ, ନାଇଁ ଏ ସୃଷ୍ଟିକୁ ମୁଁ ଭଗବାନଙ୍କର ସଂକଳ୍ପ ହିସାବରେ, ଯଦି ଆମେ ତାଙ୍କର ଧ୍ୟାନ ପ୍ରାର୍ଥନାକୁ ଦେଖିବେ ନାଇଁ ଯେ "Lord, thou has willed, I execute." ପ୍ରଥମେ ତ "I shall execute" ବୋଲି କହୁଥିଲେ, କିନ୍ତୁ କହିଲେ "I execute". ମୁଁ ତାକୁ, ଆପଣ ସଂକଳ୍ପ କରିଛନ୍ତି, ମୁଁ ତାକୁ କାର୍ଯ୍ୟକାରୀ କରିଛି। ତ ଏମିତି ଯେତେବେଳେ ମା କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବେ ଯେ ସୃଷ୍ଟି ସେ କେମିତି ସର୍ଜନା କରିଛନ୍ତି, ସଂରଚନା କରିଛନ୍ତି, ହୁଏତ ଏଇଭଳି କୌଣସି ପ୍ରସଙ୍ଗରେ ଆଲୋଚନା କରୁଥିବେ। ତାପରେ ପ୍ରଶ୍ନକର୍ତ୍ତାଟି ପ୍ରଶ୍ନ କରୁଛନ୍ତି। ପ୍ରଶ୍ନ ହେଉଛି, "When the Supreme Lord told you to make the world," ଯେତେବେଳେ ସେଇ ପରମ ପ୍ରଭୁ, ପରମ ଚେତନା ଆପଣଙ୍କୁ ଜଗତ ସୃଷ୍ଟି କରିବା ପାଇଁ କହିଲେ, "how did you know what had to be done?" ଆପଣ କେମିତି ଜାଣିଲେ କ'ଣ କରିବାକୁ ଥିଲା ବୋଲିକରି ନାଇଁ? ଏବଂ ମାଙ୍କର ଉତ୍ତର ଥିଲା ଅତି ସ୍ପଷ୍ଟ। ମା କହୁଛନ୍ତି, "I had nothing to learn for that." ସେଥିପାଇଁ ମୋତେ କିଛି ଶିଖିବାକୁ ନଥିଲା। "Because the Supreme Lord contains everything in himself." କାରଣ ସେଇ ପରାଚେତନା ଶୀର୍ଷୋତ୍ତମ ପରମ ପ୍ରଭୁ ସେ ତାଙ୍କ ଭିତରେ ସବୁ କିଛିକୁ ହିଁ ଧାରଣ କରି ରହିଛନ୍ତି। Everything is there. ଏଇଟା ବି ବେଦାନ୍ତ ଦର୍ଶନ ବା ଭଗବତ ଗୀତାରେ ବିଶ୍ୱରୂପ ଦର୍ଶନ। ତାଙ୍କ ଭିତରେ ହିଁ ସବୁ କିଛି ଅଛି, ଏଇ ଜଗତ ରହିଛି। The whole world, the knowledge of the world and the power to make it. ସେ ଯେଉଁ ତାଙ୍କ ଭିତରେ ସବୁ କିଛି ଅଛି ବୋଲି କହିଲେ, କଣ୍ଟେଣ୍ଟସ୍ ଏଭ୍ରିଥିଙ୍ଗ ଇନ୍ ହିମସେଲ୍ଫ, ତାକୁ ମୁଁ ଆଉ ଟିକେ କ୍ଲିୟର କଲେ କ'ଣ? ଦି ହୋଲ୍ ୱାର୍ଲଡ, ଏଇ ସକଳ ଜଗତ, ସକଳ ବିଶ୍ୱ, the knowledge of the world, ବିଶ୍ୱଗତ ଜ୍ଞାନ ବା ବିଶ୍ୱର ସକଳ ଜ୍ଞାନ, and the power to make it, ଏବଂ ଏହାକୁ ନିର୍ମାଣ କରିବା ସକାଶେ, ସେ ସୃଷ୍ଟି କରିବା ସକାଶେ ଯେଉଁ ଶକ୍ତି, ସେଇ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ସେ ନିଜେ ହିଁ ଧାରଣ କରି ରହିଛନ୍ତି। When he decided that there should be a world, he first brought forth the knowledge of the world. ଯେତେବେଳେ ସେ ଡିସାଇଡ୍ କଲେ, ନିଷ୍ପତ୍ତି ନେଲେ ଯେ there should be a world, ଏକ ଜଗତ ସୃଷ୍ଟି ହେବାର ଆବଶ୍ୟକତା ରହିଛି, ଯେଉଁଟା ଆମେ ଉପନିଷଦ ସ ଈକ୍ଷତେ ବହୁଶ୍ୟାମ ପ୍ରଜାୟତେ, ଠିକ୍ ସେମିତି ପ୍ରଜାୟତି, ଠିକ୍ ସେମିତି କହୁଛନ୍ତି। ସେ ଚିନ୍ତା କଲେ ଯେ ଗୋଟେ ଜଗତ ହେବା ଦରକାର, ସେତେବେଳେ ପ୍ରଥମେ ସେ ଜଗତ ନିର୍ମାଣ ସକାଶେ ଜ୍ଞାନର ପ୍ରସର୍ଜନ କରୁଛନ୍ତି। And the power to make it, ଏବଂ ଖାଲି ଜ୍ଞାନ ନୁହଁ, ଜ୍ଞାନ ହେଲେ ହେବ ନାହିଁ, ସେ ଜ୍ଞାନକୁ ରୂପ ଦେବା ପାଇଁ ଶକ୍ତି, ସେ ଶକ୍ତିକୁ ମଧ୍ୟ, ତାକୁ ଆମେ ପ୍ରକୃତି ବୋଲି କହିପାରିବେ, ସେ ଶକ୍ତିକୁ ମଧ୍ୟ ସେ ପ୍ରସର୍ଜନ ବା ସୃଷ୍ଟି କରୁଛନ୍ତି। And that is me. ଏଇ ଜାଗାରେ ମା ସ୍ପଷ୍ଟ କରିଦେଲେ, and that is me. ଏବଂ ସେ ଯେଉଁ କ'ଣ, the power to make it, ତାଙ୍କ ସଂକଳ୍ପର ଜଗତଟିକୁ ନିର୍ମାଣ କରିବା ସକାଶେ ଯେଉଁ ଶକ୍ତି ଦରକାର, ସେଇ power to make it, that is me, ତାହା ହେଉଛି ମୁଁ। And then he commanded me to make the world. ଏବଂ ତାପରେ ସେ ମୋତେ ନିର୍ଦ୍ଦେଶ ଦେଲେ ଜଗତଟିକୁ ନିର୍ମାଣ କରିବା ସକାଶେ। ତ ଏଇଭଳି ଭାବରେ ଆମେ ଦେଖିବେ, ଗୋଟେ ଦିଗରେ ତାଙ୍କର ସାକ୍ରିଫାଇସ୍। ପ୍ରଥମେ କହିଲେ ଯେ our life is a holocaust of the Supreme. ତାପରେ କହୁଛନ୍ତି, the great World Mother by her sacrifice has made her soul the body of our state. Accepting sorrow and unconsciousness, divinity lapse from its own splendors of the many patterned ground of all we are. ତେଣୁ ସେଇ ପରମ ଚେତନାଙ୍କର ସଂକଳ୍ପ ଏବଂ ପରମ ଶକ୍ତି, ତାଙ୍କର ଯେଉଁ ଆତ୍ମହୁତି, ପରମ ତ୍ୟାଗ, ଚରମ ଉତ୍ସର୍ଗ, ତାହା ହିଁ ଏଠାରେ ସୃଷ୍ଟିକୁ ସମ୍ଭବ କରିଛି ଏବଂ ବହୁ ବିଚିତ୍ର ଧାରାର ଜୀବନକୁ ଏଠାରେ ସଚଳ କରିଛି। An idol of self is our mortality.
An idol of self is our mortality. ଆମର ଏଇ ଯେଉଁ ନଶ୍ୱର ଜୀବନ, ମୋର୍ଟାଲିଟିର ଲକ୍ଷଣ ହେଉଛି କ'ଣ? Suffering, limitation, struggle, disease, death. ଏହା ସବୁ ହେଉଛି the characteristic of the normal existence of man. ମଣିଷର ଜୀବନର ଯେଉଁ ସାଧାରଣ ସ୍ଥିତି ଏଠାରେ ରହିଛି, ତାହା ହେଲା ଏଇଆ। ଏବଂ ଏଇଠାରୁ ହିଁ ଆମକୁ ମୁକ୍ତ କରିବା ପାଇଁ, ଉପରକୁ ନେଇଯିବା ପାଇଁ ମା ଏବଂ ପ୍ରଭୁଙ୍କର ଆଗମନ। A life which never ends, ବା ଆମେ ଯାହାକୁ କହୁଛୁ ମୃତ୍ୟୁବିହୀନ ଏକ ଜୀବନ, ବ୍ୟାଧିବିହୀନ ଏକ କାୟା, ବାର୍ଦ୍ଧକ୍ୟବିହୀନ ତାରୁଣ୍ୟ, ଦୁଃଖବିହୀନ ଜୀବନ, ଏଇଟା ଆମ ପାଇଁ ନିର୍ଦ୍ଧାରିତ ହୋଇ ରହିଛି। ବଟ୍ ଅନଫର୍ଚୁନେଟଲି ବର୍ତ୍ତମାନ ଆମର ମୋର୍ଟାଲ କ୍ୟାରେକ୍ଟର ଲାଇଫ୍ ବା ମୋର୍ଟାଲ ଲାଇଫ୍ର କ୍ୟାରେକ୍ଟରିଷ୍ଟିକ୍ ଲକ୍ଷଣ କ'ଣ, କ୍ୟାରେକ୍ଟର କ'ଣ? ନାଇଁ, ସରୋଜ, ସଫରିଙ୍ଗସ୍, ଏଜିଂ, ଡେଥ୍, ଏଇଟା ହେଲା ମୋର୍ଟାଲିଟି। ତ ଏଇ ଯେଉଁ ମୋର୍ଟାଲିଟି, ଏହାର ସାର୍ଥକତା କେଉଁଠି ଅଛି? ସେ ଏଠାରେ ପ୍ରଭୁ ସ୍ପଷ୍ଟ କରିଦେଲେ ଯେ ମୋର୍ଟାଲିଟିଟା ହେଉଛି an idol of self is our mortality. ଆମ ସତ୍ତାର ଏକ ପ୍ରତିଭୂ ହିଁ ହେଉଛନ୍ତି ଆମର ନଶ୍ୱରତା। Behind this mortality, the sole cause of this mortality is the self. Idol of self, ଆତ୍ମାଙ୍କର ଏକ ବିଗ୍ରହ, ଆତ୍ମସତ୍ତାଙ୍କର ଏକ ବିଗ୍ରହ। ଆଇଡଲ ମାନେ ମୂର୍ତ୍ତି, ଆମେ ସମସ୍ତେ ଜାଣୁ। ଆତ୍ମାଙ୍କର ଏକ ବିଗ୍ରହ ହେଉଛି ଆମର ଏଇ ନଶ୍ୱର ଜୀବନ। So the reality of our life is the self within. ଆମ ଭିତରେ ଯେଉଁ ଆତ୍ମସତ୍ତା ରହିଛନ୍ତି, ତାହା ହେଉଛନ୍ତି ଆମ ଜୀବନର ବାସ୍ତବତା, ତାହା ହେଉଛନ୍ତି ବାସ୍ତବ ସତ୍ତା। Our earth is a fragment and a residue. Her power is packed with the stuff of greater worlds and steeped in their color lustre dimmed by her drowse. An atavism of higher births is hers. Her sleep is stirred by their buried memories, recalling the lost spheres from which they fell. Our earth is a fragment and a residue. ଆମର ଏଇ ଯେଉଁ ପୃଥିବୀ, ଧରିତ୍ରୀ ବା ଧରା, ଏହା ହେଉଛି ଭଗ୍ନାଂଶ ଏବଂ ଏକ ଅବଶେଷ। କେମିତି ଆମେ ସମସ୍ତେ ଜାଣୁ ଆମର ପୃଥିବୀ ହେଉଛି ଏକ ଭଗ୍ନାଂଶ? ଯେଉଁ ସାମାନ୍ୟ ଜ୍ଞାନ ଆମେ ସମସ୍ତେ ପ୍ରାପ୍ତ କରିଛୁ about the creation of the earth, ତାହା ହେଲା ଏମିତି ନାହିଁ ଯେ ଏକଦା ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇଟି ନକ୍ଷତ୍ର ଧକ୍କା ହେଲା, ଦୁଇଟି ନକ୍ଷତ୍ର ଭିତରେ ଧକ୍କା ହେଲା, ଫଳରେ ଗୋଟିଏ ନକ୍ଷତ୍ର ଅନେକ ଖଣ୍ଡରେ ବିଭାଜିତ ହୋଇଗଲା। ସେଇ ନକ୍ଷତ୍ରକୁ ଆମେ ସୂର୍ଯ୍ୟ ନାଁ ଦେଲେ ଏବଂ ତାର ଚତୁର୍ଦିଗରେ ଏଇସବୁ ଖଣ୍ଡ ଗୁଡ଼ିକ, ତାଠୁ ଭାଙ୍ଗି ଯାଇଥିବା ଖଣ୍ଡ ଗୁଡ଼ିକ, ତାଠୁ ଛିଟିକି ଆସିଥିବା ଖଣ୍ଡ ଗୁଡ଼ିକ ଘୁରି ବୁଲିଲେ ଇତ୍ୟାଦି କଥା। ସୋ ସେ ଦୃଷ୍ଟିରୁ ଯଦି ଆମେ ଦେଖିବେ, our earth is a fragment, ଏକ ବିଶାଳ ଅଂଶର ତାହା ହେଉଛି ଗୋଟେ ଧ୍ୱଂସାବଶେଷ ବା ଫ୍ରାଗମେଣ୍ଟ, ଗୋଟେ କ୍ଷୁଦ୍ରାଂଶ, ଏକ ଭଗ୍ନାଂଶ, ଆଣ୍ଡ ଏ ରେସିଡ୍ୟୁ, ଯେତେବେଳେ ଅବଶେଷ ରହିଯାଏ। ତେଣୁ this earth is not all, ଏଇ ଜଗତଟା ସବୁ ନୁହଁ। ଜଗତର ଉର୍ଦ୍ଧ୍ୱରେ, ଜଗତର ବାହାରେ ଏକ ବିଶାଳତା ରହିଛି, ବ୍ୟାପକତା ରହିଛି। ତାହାର ଏକ ଭଗ୍ନାଂଶ ସ୍ୱରୂପ ଏଠାରେ ଜଗତଟା ରହିଛି, ତାର ଏକ ଅବଶେଷ ସ୍ୱରୂପ ଏଠାରେ ଜଗତଟା ରହିଛି। କିନ୍ତୁ ଭଗ୍ନାଂଶ ବୋଲି ଯେ ତା ଭିତରେ ସମ୍ଭାବନା ନାହିଁ, ଏକଥା ଆମେ କହିପାରିବା ନାହିଁ।
ସମ୍ଭାବନା କଥାକୁ ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ ପ୍ରଭୁ କହୁଛନ୍ତି କ'ଣ? Her power is packed with the stuff of greater worlds. ଭଗ୍ନାଂଶ ସିନା, କିନ୍ତୁ ଏଇ ଯେଉଁ ଜଗତ ରହିଛି, ସେହି ଜଗତର ଉପାଦାନ ମାନଙ୍କର ବା ସେହି ଜଗତର ଶକ୍ତି ହେଉଛି କ'ଣ? Her power is packed with the stuff of greater worlds. ବୃହତ୍ତର ଜଗତର ଉପାଦାନ ଗୁଡ଼ିକ ରହିଛି ଏବଂ ସେ ବୃହତ୍ତର ଜଗତର ଉପାଦାନ ଗୁଡ଼ିକ ଏଇ ଜଗତର ବା ଏଇ ପୃଥିବୀର ଆର୍ଥର ଶକ୍ତି ଏବଂ ସାମର୍ଥ୍ୟକୁ ଭରପୁର କରିଛି। ଆମେ ଦେଖିବେ ଯେ ଯେଉଁ ଜିନିଷରୁ ଯେଉଁ ଜିନିଷ ଖଣ୍ଡିତ ହୋଇଯାଇଥିବ, ତାର ଗୁଣ ଲକ୍ଷଣ ସେଇ ଜିନିଷରେ ବି ଥିବ। ଈଶୋପନିଷଦର ସେଇ ପ୍ରଥମ ମନ୍ତ୍ରଟି ଆମ ସମସ୍ତଙ୍କୁ ଜଣା, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ମଧ୍ୟ ପୂର୍ଣ୍ଣ ରହିଯାଏ। ଏଇଭଳି ଗୋଟେ ପୂର୍ଣ୍ଣତାର ମନ୍ତ୍ର। ଏ ଯେଉଁ ଭଗ୍ନାଂଶ ପୃଥିବୀଟି ହେଲା ଏକ ବିଶାଳର ଏକ ଭଗ୍ନାଂଶ, ବ୍ୟାପକର ଏକ ଭଗ୍ନାଂଶ, ବିସ୍ତୃତିର ଏକ ଭଗ୍ନାଂଶ, ତାହା ପ୍ରକୃତରେ ବୃହତ୍ତର ଜଗତ ସକଳର ଉପାଦାନର ଶକ୍ତିରେ ଭରପୁର ହେଇକି ରହିଛି। Her power is packed with the stuff of greater worlds and steeped in their color lustre. ଏବଂ ଏହି ଜଗତଟି there ସେମାନଙ୍କର ଅତି ଉଜ୍ଜ୍ୱଳ ବର୍ଣ୍ଣ ଦ୍ୱାରା ରଞ୍ଜିତ ହୋଇ ରହିଛି। ଷ୍ଟିପ୍ଡ, ବର୍ଣ୍ଣରଞ୍ଜିତ, ମହତ୍ତର ବର୍ଣ୍ଣରଞ୍ଜିତ ହୋଇ ରହିଛି ପୃଥିବୀ, ଉଜ୍ଜ୍ୱଳତର ବର୍ଣ୍ଣ ଦ୍ୱାରା ରଞ୍ଜିତ ହୋଇ ରହିଛି। ସେ ଯେଉଁ ବୃହତ୍ତର ଜଗତ ଗୁଡ଼ିକର ଯେଉଁ ବର୍ଣ୍ଣୋଜ୍ଜ୍ୱଳ ରହିଛି, ସେଇ ବର୍ଣ୍ଣୋଜ୍ଜ୍ୱଳରେ ଏହି ପୃଥିବୀ ମଧ୍ୟ ରଞ୍ଜିତ ହୋଇ ରହିଛି। ଆମକୁ କାହିଁକି ଜଣାପଡ଼ୁନାହିଁ, ତାର ସମାଧାନ ପ୍ରଭୁ ବାକ୍ୟର ଅନ୍ୟ ଅର୍ଦ୍ଧାଂଶରେ କହୁଛନ୍ତି। And steeped in their color lustre, dimmed by her drowse. କିନ୍ତୁ ନିଷ୍ପ୍ରଭ ଜଣାପଡ଼ୁଛି। କାହିଁକି? ହାର ଡ୍ରାଉଜ୍, ଏଇ ଜଗତଟି ବର୍ତ୍ତମାନ ତାର ତନ୍ଦ୍ରାବସ୍ଥାରେ ରହିଛି ବୋଲି। ଡ୍ରାଉଜିଂ ଷ୍ଟେଟ୍ଟା ଆମେ ଜାଣିଛୁ, ମାନେ ଗୋଟେ ପ୍ରକାର ତନ୍ଦ୍ରା ଅବସ୍ଥାରେ ଥିବା, ଘୁମନ୍ତ ଅବସ୍ଥାରେ ଥିବା, ଘୁମେଇ ଯାଇଥିବା। ତେଣୁ ସେ ତାର ଏଇ ଯେଉଁ ତନ୍ଦ୍ରାବେଶ ଯୋଗୁଁ, ତନ୍ଦ୍ରାବସ୍ଥା ଯୋଗୁଁ ନିଷ୍ପ୍ରଭ ଜଣାପଡ଼ୁଛି। ଏଇ ଜଗତକୁ ଦେଖିଲେ ଜୀବନରେ ଯେ ଭଗବାନଙ୍କର ବିକାଶ ହେବ, ଆମକୁ ଜଣାପଡ଼ୁନାହିଁ। ଯୁଆଡ଼େ ଦେଖିବେ ମହତ୍ କିଛି ସମ୍ଭାବନାର ଆଲୋଚନା ହେଉନାହିଁ, ଅଧୋପତନର କଥା ଖାଲି କୁହାଯାଉଛି, ଡିଗ୍ରେଡେସନର କଥା କୁହାଯାଉଛି, କିନ୍ତୁ ମହତ୍ ଯେ ସମ୍ଭବ ହେବ ତାର ବାର୍ତ୍ତା କେଉଁଠାରେ ନାହିଁ। ଅଧୋପତନ ସମ୍ଭବ ସେଟା ବି ସତ, କିନ୍ତୁ ମହତ୍ ବିକାଶ ତାହା ମଧ୍ୟ ସତ୍ୟ। ମାଳିକା ଇତ୍ୟାଦି ଯେଉଁ କୁହାଯାଉଛି, ସେଥିରେ ଯେଉଁ କଥା କୁହାଯାଇଛି ନାଇଁ ଯେ ଏତିକି ବର୍ଷ ପରେ ସେତିକି ବର୍ଷ ପରେ ପୃଥିବୀର ଜୀବନର ଅବସ୍ଥା ଏମିତି ଅଧୋପତନାଭିମୁଖୀ ହେବ, ଧ୍ୱଂସ ପାଇବ ଇତ୍ୟାଦି। ଧ୍ୱଂସରେ ସେମାନେ ସରିଯାଉଛନ୍ତି, କିନ୍ତୁ ଏଇ ଅଧୋପତନ ଏବଂ ଧ୍ୱଂସର ପଶ୍ଚାତରେ ଯେ ପୂର୍ବ ଅପେକ୍ଷା ଆହୁରି ଏକ ମହତ୍ତର ବିକାଶ ରହିଛି, ବିନାଶର ପଶ୍ଚାତରେ ବିକାଶ ରହିଛି, ମହତ୍ତର ବିକାଶ ପୂର୍ବ ଅପେକ୍ଷା, ତାର ବାର୍ତ୍ତା କୌଣସି ଜାଗାରେ ନାହିଁ। ଆପଣ ଯେଉଁ ଛକକୁ ଯାଆନ୍ତୁ, ଯେଉଁ ପବ୍ଲିକ ପ୍ଲେସ୍କୁ ଯାଆନ୍ତୁ, ଦୁଇ ଚାରି ଜଣ ଯଦି ସାଧାରଣ ଲୋକ ବି ହୁଅନ୍ତୁ କିମ୍ବା ଯେଉଁମାନଙ୍କୁ ଆମେ ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ ବୋଲୁଛୁ, ତାଙ୍କ ସହିତ ବି ଯଦି ଆଲୋଚନା କରିବେ, ସେମାନେ କେବଳ ଏଇ କଥା ହିଁ କହିବେ, ଗୋଟେ ପ୍ରକାର ନକାରାତ୍ମକ କଥା। ଚାରିଆଡ଼େ ଦୁର୍ନୀତି, ଚାରିଆଡ଼େ ଭ୍ରଷ୍ଟାଚାର, ମଣିଷ ଚେତନାର ଏକ ଅଧୋପତନ, ଏହାକୁ ନେଇ ଲେମେଣ୍ଟ କରୁଛୁ ଆମେ, ବାହୁନି ସିନା ହେଉଛୁ, କିନ୍ତୁ ଯେଉଁ ମହତ୍ତର ନିୟତି ଆମର ରହିଛି ତାକୁ ନେଇ କେବେ ହେଲେ ଆମେ ସଚେତନ ହୋଇପାରୁନାହୁଁ। ଗୋଟିଏ ପ୍ରକାର ଆମେ ମୋହଗ୍ରସ୍ତ ଅବସ୍ଥାରେ ଅଛୁ, ତମୋଗ୍ରସ୍ତ ଅବସ୍ଥାରେ ଅଛୁ। ତ ପୃଥିବୀ ଯେଉଁ ତାର ଡ୍ରାଉଜିଂ ଷ୍ଟେଟ୍ରେ ଅଛି, ତାର ପରିଣାମ ଯୋଗୁଁ ସେ ଯେଉଁ ବର୍ଣ୍ଣୋଜ୍ୱଳ ବା ଉନ୍ନତ ଉଜ୍ଜ୍ୱଳ ରଙ୍ଗ, ସେ ବୃହତ୍ତର ଜଗତ ଗୁଡ଼ିକର ଉଜ୍ଜ୍ୱଳ ରଙ୍ଗ, ଯେଉଁ ରଙ୍ଗରେ ପ୍ରକୃତରେ ପୃଥିବୀର ଚେତନା ମଧ୍ୟ ସିକ୍ତ ହୋଇଛି, ରଞ୍ଜିତ ହୋଇଛି, ତାହା ତାର ତନ୍ଦ୍ରାବେଶ ଯୋଗୁଁ, ତନ୍ଦ୍ରାବସ୍ଥା ଯୋଗୁଁ ନିଷ୍ପ୍ରଭ ଜଣାପଡ଼ୁଛି। An atavism of higher birth is hers. An atavism of higher births is hers. ଏହି ଜଗତର ରହିଛି ପୂର୍ବ ଜନ୍ମ ରହିତ ଏକ ମହତ୍ତର ଜାତକ ସଂସ୍କାର ବା ଏକ ମହତ୍ତର ଜାତକ। ଆଟାଭିଜମର ଅର୍ଥ ଯେଉଁଟା ସାବିତ୍ରୀ ଡିକ୍ସନାରୀରେ କୁହାଯାଇଛି, ତାର ହେଲା the appearance of the characteristic from a distant heritage or ancestor, ମାନେ ଜନ୍ମଶ୍ରୁତି ସବୁଗୁଡ଼ିକ ଡିଷ୍ଟାନ୍ସ ଆନସେଷ୍ଟର ସବୁ ଆସିଥିବା ଜନ୍ମ ସଂସ୍କାର। କିନ୍ତୁ ଏଠାରେ କହୁଛନ୍ତି an atavism of higher birth is hers. ମହାନ ଜନ୍ମ ସକଳର ଏକ ପୂର୍ବ ସଂସ୍କାର ହେଉଛି ଏଇ ଜଗତର। ଅଜ୍ଞାନତା ଭିତରୁ, ଅସତ୍ ଭିତରୁ, ଦୁଃଖ ଭିତରୁ, ମୃତ୍ୟୁରୁ ଏହି ଜଗତର ନିର୍ମାଣ ହୋଇନାହିଁ। ଆନନ୍ଦରୁ ଜଗତର ସୃଷ୍ଟି ହୋଇଛି, ଅମୃତରୁ ଜଗତର ସୃଷ୍ଟି, ଅମରତ୍ୱରୁ ଜଗତର ସୃଷ୍ଟି ହୋଇଛି। This is the atavism of her higher births. ତେଣୁ ତାହା ଦିନେ ସମ୍ଭବ ହେବ ଏଇ ଜଗତରେ, ତାହା ଦିନେ ନିଶ୍ଚିତ ଭାବରେ ଏହି ପୃଥିବୀରେ ବିକାଶ ଲାଭ କରିବ। An atavism of higher birth is hers. Her sleep, ଆମେ ଦେଖିଲେ ପୂର୍ବରୁ ଡ୍ରାଉଜ୍ କଥା କୁହାଯାଉଥିଲା, ତନ୍ଦ୍ରାବସ୍ଥା, ବା ବର୍ତ୍ତମାନ ଯଦି ଶୋଇ ବି ପଡ଼ିଛି ପୃଥିବୀ, ହାର ସ୍ଲିପ୍ ଷ୍ଟିଡ୍ ମନ୍ଥିତ, ତାର ନିଦ୍ରା ମଧ୍ୟ ମନ୍ଥିତ ହେଉଛି, ଆଲୋଡ଼ିତ ହେଉଛି। ବାଇ there ବରିଡ୍ ମେମୋରିଜ୍, ସେ ଯେଉଁ ପୂର୍ବଜନ୍ମ ସଂସ୍କାରର ବରିଡ୍ ମେମୋରିଜ୍, ପୋତି ହୋଇଯାଇଥିବା ସ୍ମୃତି ସବୁ, ପ୍ରୋତ୍ଥିତ ସ୍ମୃତି, ସେ ସ୍ମୃତି ଗୁଡ଼ିକ ତାର ନିଦ୍ରାକୁ, ପୂର୍ବଜନ୍ମର ସ୍ମୃତି ଗୁଡ଼ିକ ତାର ନିଦ୍ରାକୁ, ଏହି ପୃଥିବୀର ନିଦ୍ରାକୁ ପ୍ରକୃତିରେ ଆଲୋଡ଼ିତ କରୁଛି, ମନ୍ଥିତ କରୁଛି। ଏବଂ ସଚେତନ କରିଦେଉଛି, ରିକଲିଂ, ପୁନଃସ୍ମରଣ କରିଦେଉଛି। କ'ଣ ପୁନଃସ୍ମରଣ କରିଦେଉଛି? The lush spheres from which they fell. The lush sphere, ସେ ଯେଉଁ ହୃତ ପରିସର ସବୁ, ହୃତ ଜଗତ ସବୁ ଯେଉଁଠୁ ତାର ପତନ ଆସିଛି। ଅର୍ଥାତ୍ ସତେ ଯେମିତି ଜଡ଼କୁ, ନିଶ୍ଚେତନାକୁ, ଅଚେତନାକୁ କିଏ ଗୋଟିଏ ସଜାଗ କରୁଛି, ଜାଗ୍ରତ କରୁଛି ଏବଂ ତା କାନରେ ମନ୍ତ୍ର ଦେଉଛି, ବାବୁ ତୁ ନିଶ୍ଚେତନା ନୁହଁ, ତୁ ହେଉଛୁ ପରାଚେତନା। ସେଇ ପରାଚେତନାର ଜଗତରୁ ତୁ ଏଠାରେ ଆସି ନିମଜ୍ଜିତ ହୋଇଯାଇଛୁ। ତୋ ଭିତରେ ପରାଚେତନାକୁ ଉଠେଇଯିବାର ସକଳ ସମ୍ଭାବନା ଅଛି, ଯୋଗ୍ୟତା ଅଛି, କ୍ଷମତା ଅଛି। Let start your journey. Recalling, ଆମକୁ କେମିତି ସ୍ମରଣ କରେଇ ଦିଏ। ତ ଏଇ ସ୍ମରଣ କରିଦେବା ଗୋଟେ ବଡ଼ କାମ। ବେଦ ଉପନିଷଦରେ ସେଇ କଥା ହିଁ ସମସ୍ତେ କହନ୍ତି ନାଇଁ, ତତ୍ତ୍ୱମ୍ ଅସି, this suggestion. ଶ୍ୱେତକେତୁଙ୍କୁ ଯେଉଁ କୁହାହେଲା ତତ୍ତ୍ୱମ୍ ଅସି, ତମେ ହେଉଛ ତାହା, ଏହା ଗୋଟିଏ ଛୋଟ ପ୍ରସ୍ତାବ ନୁହଁ ବା ଏକ ଛୋଟ ମାନେ ମନ୍ତ୍ର ନୁହଁ। ଗୋଟେ ବ୍ୟକ୍ତି ଭିତରେ ତାର ଅସଲ ସ୍ୱରୂପକୁ ଜାଗ୍ରତ କରେଇଦେବା। ଆମକୁ ଏହା ବେଦାନ୍ତର ଏକ ମନ୍ତ୍ର ଭଳି କେବଳ ଲାଗୁଛି ଏବଂ ଅତି ସହଜରେ ତିନି ଚାରୋଟି ଶବ୍ଦ ଯୁକ୍ତ ଏକ ବାକ୍ୟ ଭଳି ଲାଗୁଛି। ତତ୍ତ୍ୱମ୍ ଅସି, ଜଣେ କହିଦେଲା, ମୋତେ କିଏ ଗୁରୁ କହିଦେଲେ ତତ୍ତ୍ୱମସି, ତମେ ହେଉଛ ତାହା, ଏବଂ ଯେତେବେଳେ ମୋ ଭିତରେ ସ୍ୱତଃ ଉଚ୍ଚାରିତ ହୋଇଯିବ ଅହಂ ବ୍ରହ୍ମସ୍ମି, ଏଇ ଯେଉଁ ତତ୍ତ୍ୱମ୍ ଅସି ଅହಂ ବ୍ରହ୍ମସ୍ମି, ଏଇ ଉପଲବ୍ଧି କେତେ ଏକ ବିରାଟ ଉପଲବ୍ଧି ଆମେ କଳ୍ପନା ବି କରିପାରିବେ ନାହିଁ। ଏହା କେବଳ ଛୋଟିଆ ମନ୍ତ୍ର ନୁହଁ। ସଭା ସମିତିରେ ବା ଏମିତି ଆଲୋଚନା ପ୍ରସଙ୍ଗରେ ଆମେମାନେ ଭାଷଣ ଦେଉଛୁ, ଭାଷଣ ଦେବା ପାଇଁ ଏ ମନ୍ତ୍ର ଗୁଡ଼ିକ ସୃଷ୍ଟି ହୋଇନାହିଁ।
ଏଇ ମନ୍ତ୍ର ଗୁଡ଼ିକ ହେଉଛି ଏକ ଉପଲବ୍ଧି। କିନ୍ତୁ କଥା ପ୍ରସଙ୍ଗ ଆମେ ତ କଥା କହି ଶିଖିଛୁ ମଣିଷମାନେ, କଥାକୁ ସଜେଇକରି କହିବା ପାଇଁ ଅହಂ ବ୍ରହ୍ମସ୍ମି, ତତ୍ତ୍ୱମସି, ଏସବୁ କଥା ଆମେ କହୁଛୁ, ଗୁରୁ ଗମ୍ଭୀର ଭାଷଣ ଦେଉଛୁ। କିନ୍ତୁ ଯେଉଁ ଦ୍ରଷ୍ଟା, ଯେଉଁମାନେ ଏଇ ସତ୍ୟକୁ ଦେଖିଥିଲେ, ତାଙ୍କ ଭିତରେ ଯେଉଁ ବିନମ୍ରତା ଥିଲା, ସେ ବିନମ୍ରତାକୁ ଆଧାର କରି ଯେତେବେଳେ ସେମାନେ ସେ ମନ୍ତ୍ରଟି ପ୍ରୋତ୍ସାହିତ କରୁଥିଲେ ବା ପ୍ରେରିତ କରୁଥିଲେ ଶିଷ୍ୟଙ୍କ ପ୍ରତି ହଉ ବା ମଣିଷ ଜାତି ପ୍ରତି ହଉ, ସେତେବେଳେ ସେ ମନ୍ତ୍ର ବ୍ୟକ୍ତି ଚେତନା ଭିତରେ ଯଥାର୍ଥ ଶକ୍ତିକୁ ଜାଗ୍ରତ କରୁଥିଲା। ରିକଲିଂ, ଜଣକୁ ସ୍ମରଣ କରେଇଦେବା ହେଉଛି ପ୍ରକୃତରେ ବହୁତ ବଡ଼ ସାହାଯ୍ୟ ଆବାଉଟ୍ his greatness. ଜଣଙ୍କର ମହାନତା ବିଷୟରେ ଜଣକୁ ସଚେତନ କରେଇଦେବା, ତାହା ହେବ ତା ପାଇଁ ଗୋଟେ ପ୍ରଚଣ୍ଡ ଉତ୍ସାହ, ପ୍ରଚଣ୍ଡ ପ୍ରେରଣା। ତେଣୁ ସେ ମେମୋରିଜ୍ ଗୁଡ଼ିକ, ଯେଉଁ ପୂର୍ବଜନ୍ମର ଯେଉଁ ସଂସ୍କାର, ଯେ ସେ ଯେଉଁ ପ୍ରକୃତରେ କେଉଁଠାରୁ ତାର ଅଧୋପତନ ହୋଇଛି, ନିମ୍ନାଭିମୁଖୀ ପତନ ହୋଇଛି, ସେସବୁ ସ୍ମୃତି ଗୁଡ଼ାକ ଜଗତରେ ସାହିତ୍ୟ ରହିଛି। ସେମାନେ ତାର ସେ ସୁପ୍ତି ଅବସ୍ଥାକୁ ଆଲୋଡ଼ିତ କରୁଛନ୍ତି ଏବଂ ତାଙ୍କୁ ପୁନଃସ୍ମରଣ କରିଦେଉଛନ୍ତି, recalling the lost spheres from which they fell. ଯେଉଁ ହୃତ ମଣ୍ଡଳ ସବୁରୁ ସେମାନଙ୍କର ପତନ ହୋଇଛି ବା ସେ ତାର ପତନ ହୋଇଛି, ତାକୁ ସେମାନେ ସ୍ମରଣ କରିଦେଉଛନ୍ତି, ସେଇ ମେମୋରିଜ ଗୁଡ଼ିକୁ, ସ୍ମୃତି ଗୁଡ଼ିକୁ। Unsatisfied forces in her bosom move. They are partners of her greater growing fate and her return to immortality. ଆଉ ଏକ ଲଜିକାଲ, ତର୍କଭିତ୍ତିକ ବାର୍ତ୍ତା ଆମକୁ ଏଠାରେ ପ୍ରଭୁ ପ୍ରଦାନ କରୁଛନ୍ତି ଯେ ଜଗତରେ କାହିଁକି ଏହି ମହାନ ସମ୍ଭାବନା ସମ୍ଭବ ହେବ ନାଇଁ। Unsatisfied forces in her bosom move. ଏଇ ଯେଉଁ ଜଡ଼ ଜଗତଟି ଆମେ ଦେଖୁଛୁ, ଏଇ ଜଡ଼ ଜଗତଟି ପ୍ରକୃତରେ କେବଳ ମେଟର, କେବଳ ସୁଦ ଜଡ଼କୁ ନେଇକରି ତିଷ୍ଠି ରହିନାହିଁ। ଏଇ ଜଡ଼ ଭିତରେ ରହିଛି ଅନ୍ତି ଅସନ୍ତୁଷ୍ଟ ଶକ୍ତି ସମୂହ। ତେଣୁ ଏଇ ଜଗତ ତାର ଅନ୍ତରରେ ଅସନ୍ତୁଷ୍ଟ ଶକ୍ତି ସମୂହକୁ ଧାରଣ କରିଛି ଏବଂ ସେମାନେ ଏଇ ଜଗତକୁ ପରିଚାଳନା କରୁଛନ୍ତି। ସୋ ଏଇ ଯେଉଁ ଅନସାଟିସ୍ଫାଇଡ୍ ଫୋର୍ସ, ଏଠାରେ ଏଇ ଅନସାଟିସ୍ଫାଇଡ୍ ଫୋର୍ସ, ଆମେ ଯଦି ଏମିତି ବି ମଣିଷକୁ ପଚାରିବେ, each and every man is unsatisfied, not satisfied with her state of life. କିନ୍ତୁ ଆମେ ଯଦି ପଚାରିବେ, ଜୀବନାବସ୍ଥାରେ ସେ ସନ୍ତୁଷ୍ଟ, ତାର ନିର୍ଦ୍ଦିଷ୍ଟ ଜୀବନାବସ୍ଥାରେ ସେ ସନ୍ତୁଷ୍ଟ ନୁହଁ। କାହିଁକି ଯଦି କହିବ, ସେ ଅସନ୍ତୁଷ୍ଟିର କାରଣ କହିଲେ ଆମେ ମ୍ୟାଟେରିଆଲ ଅଭାବ, ଭୌତିକ ବସ୍ତୁର ଅଭାବକୁ ଅସନ୍ତୋଷର କାରଣ ବୋଲି କହୁଛୁ। କିନ୍ତୁ ପ୍ରକୃତରେ ତାହା ଆମର ଯଥାର୍ଥ ଅସନ୍ତୁଷ୍ଟିର କାରଣ ବା ଅସନ୍ତୁଷ୍ଟିର ଯଥାର୍ଥ କାରଣ ନୁହଁ। ଆମର ଅସନ୍ତୋଷର ଯଥାର୍ଥ କାରଣ ହେଉଛି ସେଇ ପରାଚେତନା ଅଭିମୁଖୀ ଯେଉଁ ଯାତ୍ରା ଆମ ଜୀବନର ଏକମାତ୍ର ହେତୁ, ତାକୁ ପ୍ରାପ୍ତ କରିପାରୁନଥିବାରୁ ଆମ ଭିତରେ ଏକ ଅସନ୍ତୋଷ ରହିଛି। ସୋ here ଅନସାଟିସ୍ଫ୍ୟାକ୍ସନ୍, ଅସନ୍ତୋଷ ମଧ୍ୟ ହେଉଛି ଏକ ଦିବ୍ୟ ଗୁଣ। ମା କହୁଛନ୍ତି, ଆଶା ହରାଅନା, ଆଶା ଏକ ଦିବ୍ୟ ଗୁଣ, କିନ୍ତୁ ତାର ପ୍ରକୃତ ତତ୍ତ୍ୱକୁ ଜାଣିବାର ଅଛି। ଚରେଇବେତିକୁ ନେଇକରି ଯେଉଁ ମନ୍ତ୍ର କୁହାଗଲା, କୁହାଯାଉଛି, ଦିବ୍ୟ ଏକ ଅସନ୍ତୋଷ ଅନ୍ତର ତଳେ, ଆମ ଏ ଅନ୍ତର ତଳେ, ଦୀପ୍ତ ଶିଖା ଊର୍ଦ୍ଧ୍ୱେ ତୋଳି ନିରତ ଜଳେ ସାଥିରେ ନିରତ ଜଳେ। ଦିବ୍ୟ ଏକ ଅସନ୍ତୋଷ। ଏହି ଅସନ୍ତୋଷ ହିଁ ପ୍ରକୃତରେ ଆମକୁ ଉର୍ଦ୍ଧ୍ୱାରୋହଣ ସକାଶେ ପ୍ରେରଣା ଯୋଗାଏ, ଶକ୍ତି ସାମର୍ଥ୍ୟ ପ୍ରଦାନ କରେ, ଉତ୍ସାହକୁ ଦ୍ୱିଗୁଣିତ କରେ। ତ ଠିକ୍ ସେଇଭଳି ଏଇ ଜଗତ ଭିତରେ ଅସନ୍ତୁଷ୍ଟ ଶକ୍ତି ସମୂହ ରହିଛନ୍ତି, ଯେଉଁମାନେ ଜଗତକୁ ପରିଚାଳନା କରୁଛନ୍ତି। ବର୍ତ୍ତମାନ ଜଗତ ଯେଉଁ ସ୍ଥିତିରେ ଅଛି, ସେଥିରେ ସେ ସନ୍ତୁଷ୍ଟ ହୋଇ ରହି ନଯାଉ, ଏହା ସେମାନେ ଚାହାନ୍ତି। Unsatisfied forces in her bosom move. କିନ୍ତୁ ଏଇ ଯେଉଁ ଅସନ୍ତୁଷ୍ଟ, ଆମେ ଏମାନଙ୍କୁ ଦିବ୍ୟ ଅସନ୍ତୋଷ ଶକ୍ତି ବୋଲି କାହିଁକି କହିବା? They are partners of her greater growing fate. ଅଂଶୀଦାର, partner, greater growing fate. So ଆମ ପାଇଁ ଏହା ହେଲା ଏକ ଆଶ୍ୱାସନା, ଭରସାର ବାଣୀ। କ'ଣ? Greater growing fate. This earth, this earthly life, this man upon earth has a greater growing fate. ଏକ କ୍ରମବର୍ଦ୍ଧିଷ୍ଣୁ, କ୍ରମ ବିକାଶଶୀଳ ମହତ୍ତର ନିୟତିର ଅଧିକାରୀ ହେଉଛି ଏହି ପୃଥିବୀ ଏବଂ ତାକୁ ପ୍ରାପ୍ତ କରିବା ଦିଗରେ ଏହି ଅସନ୍ତୁଷ୍ଟ ଶକ୍ତିମାନେ ହେଉଛନ୍ତି ତାର ଅଂଶୀଦାର। ସନ୍ତୁଷ୍ଟ ହୋଇନାହିଁ। 56 କୋଟି ଜୀବ ଜଗତରେ ସୃଷ୍ଟି କଲା ପରେ ମଧ୍ୟ ଏହି ପ୍ରକୃତି ଆହୁରି କିଛିକୁ ସୃଷ୍ଟି କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଅଟକି ଯାଉନାହିଁ। ପୁଣି ସେ ସମାନ କଥା କହିବି, since God has made this earth, earth must make of her God. What she reveals in her breast is what she hides in her breast must reveals. ଯେହେତୁ ଭଗବାନ ଜଗତକୁ ସୃଷ୍ଟି କରିଛନ୍ତି, ଜଗତ ନିଶ୍ଚିତ ଭାବରେ ଭଗବାନଙ୍କୁ ଦିନେ ଜନ୍ମ ଦେବ। ଏହି ପୃଥିବୀ ଭଗବାନଙ୍କୁ ଦିନେ ଜନ୍ମ ଦେବ ଏବଂ ତାର ବକ୍ଷରେ ଯାହା ସେ ଅଦ୍ୟାବଧି ଲୁଚାଇ ରଖିଛି, ଗୋଟିଏ ଦିନ ଆସିବ, ସେ ନିଶ୍ଚିତ ଭାବରେ ତାଙ୍କୁ ହିଁ ପ୍ରକଟିତ କରିବ। As if this is an agreement, this was an agreement in between the divine and earth, a mutual debt bind man and supreme ଯେମିତି କୁହାଯାଏ, ସତେ ଯେମିତି ଏହା ଏକ ଚୁକ୍ତିନାମା, ଏହା ଏକ ରାଜିନାମା। ପୃଥିବୀ କେବେ ଦିନେ ପ୍ରାର୍ଥନା କରିଥିଲା, ଭଗବାନ ମୋ ଭିତରକୁ ଓହ୍ଲାଇ ଆସନ୍ତୁ। ଭଗବାନ ମଧ୍ୟ ପୃଥିବୀକୁ ସମ୍ମତି ଦେଲେ, ତୋ ଭିତରକୁ ତ ଓହ୍ଲାଇ ଯିବି, କିନ୍ତୁ ତୋର ବି କାମ ହେଲା ମୋତେ ତୁ ପ୍ରକାଶିତ କରିବୁ, ପ୍ରତିଷ୍ଠିତ କରିବୁ, ମୂର୍ତ୍ତ କରିବୁ। And that is her job now. And in this job, ଏଇ ଯେଉଁ କାମ, ଏଇ କାମରେ ସେ ଅସନ୍ତୁଷ୍ଟ ଶକ୍ତି ଗୁଡ଼ିକ, ଯେଉଁମାନେ କଦାପି ସନ୍ତୁଷ୍ଟ ହେଉନାହାନ୍ତି, ଆଉ କିଛି ଆଉ କିଛିରେ ଯେଉଁମାନେ ସବୁବେଳେ ବିଶ୍ୱାସ କରନ୍ତି, ସେମାନେ ତାର ଅଂଶୀଦାର ହୋଇଛନ୍ତି। They are partners of her greater growing fate and her return to immortality. ଏବଂ ଏଇଟା କେତେବେଳେ ପର୍ଯ୍ୟନ୍ତ ଯିବ? Her return to immortality, from this mortal state to immortality, ମରତ୍ୱରୁ ଅମରତ୍ୱ ପର୍ଯ୍ୟନ୍ତ। ଏ ଯେଉଁ ଅବସ୍ଥାର ପ୍ରାପ୍ତି, ଏହା ହେଉଛି ଗ୍ରେଟର ଆଣ୍ଡ ଗ୍ରୋଇଂ ଫେଟ୍। ଏଇ ଗ୍ରେଟର ଆଣ୍ଡ ଗ୍ରୋଇଂ ଫେଟ୍ ନିକଟକୁ ପହଞ୍ଚେଇ ଦେବା ସକାଶେ ଅସନ୍ତୁଷ୍ଟ ଶକ୍ତି ଗୁଡ଼ିକ, ଯେଉଁମାନେ ତାର ବକ୍ଷରେ ଥାଇ, ବୁଜୁମ ଅଭ୍ୟନ୍ତରେ ଥାଇ ତାକୁ ପରିଚାଳନା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ ସେ ଜାଗାକୁ ନେଇ ପହଞ୍ଚେଇ ଦେଇପାରିବେ। They consent to share her doom of birth and death. They kindle partial glimpse of the all and drive her blind laborious spirit to compose a meager image of the mighty whole. They consent to share her doom of birth and death. ଏହି ଜଗତରେ ଜନ୍ମ ଏବଂ ମୃତ୍ୟୁର ଯେଉଁ ଦୁର୍ଭାଗ୍ୟ ରହିଛି, ଦୁର୍ନିୟତି ରହିଛି, ସେଥିରେ ଅଂଶଗ୍ରହଣ କରିବା ପାଇଁ ସେଇ ଶକ୍ତି ଗୁଡ଼ିକ, ସେ ଅମର ଶକ୍ତି ବା ଅନସାଟିସ୍ଫାଇଡ୍ ଫୋର୍ସେସ୍, ସେମାନେ ସମ୍ମତି ହେଇଛନ୍ତି। ଠିକ୍ ଅଛି, ଆମେ ତୋ ଭିତରେ ରହିବୁ, ତୋ ସହିତ ମରିବୁ, ତୋ ସହିତ ଜନ୍ମ ଲାଭ କରିବୁ। କନସେଣ୍ଟ ମାନେ ସମ୍ମତି ପ୍ରଦାନ କରିବା। They consent to share her doom of birth and death. ଏହି ଜଗତର ଯେଉଁ ଦୁର୍ନିୟତି ରହିଛି, ଜନ୍ମ ଏବଂ ମୃତ୍ୟୁ ସ୍ୱରୂପ ଯେଉଁ ଦୁର୍ନିୟତି ରହିଛି, ଦୁର୍ଭାଗ୍ୟ ଦୁର୍ଯୋଗ ରହିଛି, ସେଥିରେ ଅଂଶଗ୍ରହଣ କରିବା ପାଇଁ, ଭାଗିଦାର ହେବା ପାଇଁ ସେମାନେ ରାଜି ହୋଇଛନ୍ତି ଏବଂ କରୁଛନ୍ତି କ'ଣ? They kindle partial glimpse of the all. ଏହି ଜଗତରେ ସେମାନେ ବର୍ତ୍ତମାନ ସକ୍ଷମ ହୋଇଛନ୍ତି କ'ଣ? ଟୁ କିଣ୍ଡିଲ୍, ପ୍ରଜ୍ୱଳିତ କରିବା ସକାଶେ କ'ଣ? ସେ ଅଲ୍, ପରମ ସର୍ବ, ଯିଏ ସବୁକିଛି, ସେ ସବୁକିଛିଙ୍କର ଏକ ଆଂଶିକ ଆଭା, ପାର୍ସିଆଲ ଗ୍ଲିମ୍ସ, ଆଂଶିକ ଜ୍ୟୋତିକୁ ପ୍ରକଟିତ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସକ୍ଷମ ହୋଇଛନ୍ତି। They kindle partial glimpse of the all. ଅଲ୍ଟା capital. ସେ ପରମ ସର୍ବ, ସର୍ବେ ସର୍ବା ବୋଲି ଆମେ ଯେଉଁ କହୁ, ସେ ହେଉଛନ୍ତି ସର୍ବେ ସର୍ବା। ସେ ସର୍ବେ ସର୍ବାଙ୍କର ଏକ ଈଷତ୍ ଜ୍ୟୋତିକୁ ବର୍ତ୍ତମାନ ପ୍ରକଟିତ କରିବାରେ ସେମାନେ ସକ୍ଷମ ହୋଇଛନ୍ତି। And drive her blind laborious spirit. Her ମାନେ ଜଗତର ଏ ଯେଉଁ ଅନ୍ଧ ପ୍ରୟାସ, କ'ଣ ହେବ କ'ଣ ନାହିଁ ତାକୁ ଜଣା ନାହିଁ, କିନ୍ତୁ ସେ ତାର ପରିଶ୍ରମ ଜାରି ରଖିଛି, ତାକୁ ସେମାନେ ପରିଚାଳନା କରୁଛନ୍ତି। And drive her blind laborious spirit କୋଉଥିପାଇଁ? ଟୁ କମ୍ପୋଜ, ରୂପ ପ୍ରଦାନ କରିବା ପାଇଁ, a meagre image of the mighty whole, meagre image of the mighty whole. ସେ ମହାକ୍ଷମ, ମହାଶକ୍ତିଶାଳୀ ସମଗ୍ର ସବୁକିଛି, ସେଇ ସମଗ୍ରଙ୍କର ଏକ କ୍ଷୁଦ୍ର ଆକୃତି, ମିଗର ଇମେଜ, ଏକ କ୍ଷୁଦ୍ର ଆକୃତିକୁ ପ୍ରସ୍ତୁତ କରିବା ସକାଶେ ସେମାନେ ତାର ସୁଖ ଦୁଃଖରେ ଅଂଶୀଦାର ହୋଇଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। ପୃଷ୍ଠା 100, ଲାଇନ୍ 11। ଆସନ୍ତାକାଲି ପୁଣି ଆମେ 100 ପୃଷ୍ଠା ଲାଇନ୍ 12ରୁ ଆମର ଆଲୋଚନାକୁ ଆଗେଇ ନେବା।